ସମସ୍ତଙ୍କୁ କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ ଓଡ଼ିଶା ଜୁନିୟର ଟିଚର ପରୀକ୍ଷା ପାଇଁ ସିଲାବସ୍ କ'ଣ ରହୁଛି, ତାକୁ ଆମେ ଆନାଲିସିସ୍ କରିବା। ତା ସହିତ କେମିତି କମ୍ ଦିନ ମଧ୍ୟରେ ୟାକୁ ତିଆରି କରାଯାଇପାରିବ, ତା ପାଇଁ ମଧ୍ୟ କିଛି ମୁଁ ଟିପ୍ସ ସେୟାର କରିବି। ଆଉ କଟ୍ ଅଫ୍ କେତେ ଯାଇପାରେ, ତା ଉପରେ ମଧ୍ୟ ଆମେ କିଛି ଡିସ୍କସ୍ କରିବା। ଓକେ, ଯେଉଁମାନେ ପରୀକ୍ଷା ପାଇଁ ତିଆରି କରିବେ, ୟାକୁ ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ଏଠି ଦୁଇଟା କ୍ୟାଟାଗୋରୀ ଅଛି, କ୍ୟାଟାଗୋରୀ 1 ଆଉ କ୍ୟାଟାଗୋରୀ 2, ଯେଉଁଟା ପ୍ରଥମେ ଆମେ ଡିସ୍କସ୍ କରିବା କ୍ଲାସ୍ 1 ଟୁ ଭି ପର୍ଯ୍ୟନ୍ତ। ଏଠି ଆମକୁ ଦୁଇଟା ପେପର୍ ପରୀକ୍ଷା ଦେବାର ଅଛି। ଗୋଟେ ହେଉଛି ପେପର୍ 1 ଆଉ ଗୋଟେ ହେଉଛି ପେପର୍ 2। ଓକେ, ପେପର୍ 1ରେ ଆମକୁ ଆସିବ 60ଟା କ୍ୱେଶ୍ଚନ୍, 120 ମାର୍କ। ଆଉ ପେପର୍ 2ରେ ମଧ୍ୟ ଆସିବ 60 କ୍ୱେଶ୍ଚନ୍, 120 ମାର୍କ। ଓକେ, ଆଉ ଦୁଇଟା ଯେଉଁ ମାର୍କ ଆସୁଛି, 120ଟା କ୍ୱେଶ୍ଚନ୍, ଆମେ 240 ମାର୍କ ପରୀକ୍ଷା ଦେବା ଏଠି। ଆଉ ସମୟ ମିଳୁଛି କେତେ? 2 ଘଣ୍ଟା 30 ମିନିଟ୍ ସମୟ ମିଳୁଛି। ଓକେ, ଠିକ୍ ଅଛି। ପ୍ରଥମେ ପାର୍ଟ 1ରେ ଯେଉଁ ଆସୁଛି, ଗ୍ରାମାର ଆସୁଛି, ଇଂଲିଶ ଗ୍ରାମାର, ଯେଉଁଠି 10ଟା କ୍ୱେଶ୍ଚନ୍ ଆସିବ ଆଉ ଏହାର ମାର୍କ ରହିବ 20 ମାର୍କ। ଜେନେରାଲ ଓଡ଼ିଆ, ଯେଉଁଠି 10ଟା କ୍ୱେଶ୍ଚନ୍ ଆସୁଛି 20 ମାର୍କ ପାଇଁ। ଜିକେ ଆଉ କରେଣ୍ଟ ଆଫେୟାର 10ଟା କ୍ୱେଶ୍ଚନ୍, 20 ମାର୍କ। ରିଜନିଂ ଆବିଲିଟି 10ଟା କ୍ୱେଶ୍ଚନ୍, 20 ମାର୍କ। କମ୍ପ୍ୟୁଟର ଲିଟରେସି 5ଟା କ୍ୱେଶ୍ଚନ୍, 10 ମାର୍କ। ଆଉ child development learning curriculum assessment, ଏଟା ରହୁଛି 15ଟା କ୍ୱେଶ୍ଚନ୍, 30 ମାର୍କ। ଏଟା ହେଉଛି ଆମର ପାର୍ଟ 1, ଯେଉଁଟା କମ୍ପଲସରି ସମସ୍ତଙ୍କ ପାଇଁ। ନେକ୍ସଟ ହେଉଛି ଯେଉଁ ପାର୍ଟ 2, ସବଜେକ୍ଟ କଣ୍ଟେଣ୍ଟ। ଏଥିରୁ 40ଟା କ୍ୱେଶ୍ଚନ୍ ଆସିବ 80 ମାର୍କ ପାଇଁ। ଆଉ ଯେଉଁ ପେଡ଼ାଗୋଜି ରହିଛି ନା, ପେଡ଼ାଗୋଜିରୁ 20ଟା କ୍ୱେଶ୍ଚନ୍ ଆସିବ 40 ମାର୍କ ପାଇଁ। ଆମକୁ ମେନଲି ପେଡ଼ାଗୋଜିରେ ଭଲ କରିବାର ଅଛି, କାହିଁକିନା ପେଡ଼ାଗୋଜିରେ ଆଉ ଯଦି ଆମେ ପେଡ଼ାଗୋଜିରେ ଠିକ୍ କରୁଛେ, ତାହେଲେ ଆମର ଏକ୍ଜାମ୍ ମଧ୍ୟ ଠିକ୍ ଯିବ, କାହିଁକିନା ଏଇ ଟପିକ୍ରେ ଟିକେ ହାର୍ଡ଼ ହେଇଥାଏ ସମସ୍ତଙ୍କ ପାଇଁ। ଓକେ, ୟାକୁ ଭଲସେ ପଢ଼ିବା ଆମେ। ଆଉ ସବୁତକ ଯେଉଁ କ୍ୱେଶ୍ଚନ୍ ଆସିବ, ସବୁ MCQ type ଆସିବ। ଆଉ ସବୁ କ୍ୱେଶ୍ଚନ୍ ଦୁଇଟା ମାର୍କ ରହୁଛି। ଗୋଟେ କ୍ୱେଶ୍ଚନ୍ ଠିକ୍ କଲା ମାନେ ଦୁଇଟା ମାର୍କ ମିଳିବ ଆମକୁ। 2 mark will be awarded for each correct answer and 0.5 mark will be deducted for each correct incorrect answer. ଯଦି ଭୁଲ କରୁଛନ୍ତି, ତାହେଲେ 0.5 ମାର୍କ ମଧ୍ୟ କଟିଯାଉଛି। ଓକେ, ପାର୍ଟ 1 ଆଉ part 2 are compulsory for the both teacher of science, arts for class 1 to V। ମାନେ ଏଇଟା ଯେଉଁମାନେ ସାଇନ୍ସରେ ବି ଆପ୍ଲାଏ କରିବେ, ତାଙ୍କୁ ବି ସେଇ ସେମ୍, ଆଉ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ବି ଆପ୍ଲାଏ କରିବେ, ସେଇ ସେମ୍। ସମସ୍ତଙ୍କୁ ପାର୍ଟ 1, ପାର୍ଟ 2 ଦେବାକୁ ପଡ଼ିବ ହିଁ ପଡ଼ିବ। ଓକେ, ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ଫ୍ରିରେ କ୍ଲାସ୍ ନେବା ପାଇଁ ଜୁନିୟର ଟିଚର ପରୀକ୍ଷା ପାଇଁ, ତାହେଲେ ଆପଣମାନେ ଆମର ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଏଠି ଆପଣଙ୍କୁ ଫ୍ରି କ୍ଲାସ୍ ସହିତ ଫ୍ରି PDF ମଧ୍ୟ ସେୟାର କରାଯିବ। ଆଉ ଆମର ପେଡ଼୍ କୋର୍ସ ବି ଅଛି। ପେଡ଼୍ କୋର୍ସ ବି ଆପଣ ଚାହିଁଲେ 399 ପେ କରିକି ନେଇପାରିବେ, ଯେଉଁଠି ଆପଣ ପୁରା ଫୁଲ୍ ଟେଷ୍ଟ ସିରିଜ୍ ଆଉ full complete study material video ମିଳିଯିବ। ଓକେ, ଡେସ୍କ୍ରିପ୍ସନ୍ ସବୁତକ ଲିଙ୍କ୍ ଦିଆଯାଇଛି। ନେକ୍ସଟ ହେଉଛି ପାର୍ଟ 2, ମ୍ୟାଥମେଟିକ୍ସ 20 ମାର୍କ, 10ଟା question from content. From content ମାନେ କେଉଁ କଣ୍ଟେଣ୍ଟ ଆସୁଛି? ଯେଉଁଟାକି ଆପଣଙ୍କର ସେକେଣ୍ଡାରୀ ଲେଭେଲ୍, 10th ଲେଭେଲରୁ କମ୍, ସେ କ୍ୱେଶ୍ଚନ୍ ଆସିବ। ଏଥିରେ ପଚରାଯାଉଛି 10ଟା କ୍ୱେଶ୍ଚନ୍ 20 ମାର୍କ। ଆଉ 5ଟା କ୍ୱେଶ୍ଚନ୍ ପଚରାଯିବ ପେଡ଼ାଗୋଜିରୁ, ଯେଉଁଟାକି 10ଟା ମାର୍କ ରହୁଛି। ନେକ୍ସଟ ହେଉଛି ଏନଭାରମେଣ୍ଟାଲ ସାଇନ୍ସ, 10ଟା କ୍ୱେଶ୍ଚନ୍ 20 ମାର୍କ। ଆଉ ଏଠି 10 ମାର୍କ ଆସୁଛି, ପେଡ଼ାଗୋଜିରୁ ଆସୁଛି। ନେକ୍ସଟ ହେଉଛି ଓଡ଼ିଆ କିମ୍ବା ଉର୍ଦ୍ଦୁ କିମ୍ବା ହିନ୍ଦୀ କିମ୍ବା ତେଲୁଗୁ କିମ୍ବା ବଙ୍ଗାଳୀ, ଯେଉଁଟାକି ଲାଙ୍ଗୁଏଜ୍ ସେକ୍ସନ୍ କହୁଛୁ ଆମେ। ଏଠି 10ଟା କ୍ୱେଶ୍ଚନ୍ 20 ମାର୍କ ଆସୁଛି କଣ୍ଟେଣ୍ଟରୁ। ଆଉ ଏଠି ମଧ୍ୟ ପେଡ଼ାଗୋଜିରୁ 5ଟା କ୍ୱେଶ୍ଚନ୍ ପଚରାଯିବ। ନେକ୍ସଟ ହେଉଛି ଇଂଲିଶ, 20 ମାର୍କ ଆସୁଛି, 10ଟା କ୍ୱେଶ୍ଚନ୍ ଫ୍ରମ୍ କଣ୍ଟେଣ୍ଟରୁ। କଣ୍ଟେଣ୍ଟ ମାନେ କ'ଣ? ଯେଉଁଟାକି ଆମେ ଗ୍ରାମାର ସେକ୍ସନ୍ କହୁଛୁ। ସେଥିରୁ ଆର୍ଟିକଲ୍ ହେଲା କିମ୍ବା ଆପଣଙ୍କର ଯେଉଁ ନାଉନ୍ ହେଲା, ପ୍ରୋନାଉନ୍ ହେଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଓକେ, ଆକ୍ଟିଭ୍ ପାସିଭ୍ ହେଲା, ନେରେସନ୍ ହେଲା। ଏଥିରୁ ଆସିବ ମେନଲି 10ଟା କ୍ୱେଶ୍ଚନ୍ 20 ମାର୍କ। ଓକେ, ଆଉ 5ଟା କ୍ୱେଶ୍ଚନ୍ ଆସିବ ପେଡ଼ାଗୋଜିରୁ। ନେକ୍ସଟ ହେଉଛି the question may be up to secondary 10th level as per the prescribed syllabus. ଯେଉଁ 10th ପର୍ଯ୍ୟନ୍ତ ଯେଉଁ ସିଲାବସ୍ ରହିଛି ବା 10th ଷ୍ଟାଣ୍ଡାର୍ଡ଼ର ପରୀକ୍ଷା କରାଯିବ। ପାର୍ଟ 1କୁ ଆସିବା ଆମେ, ଯେଉଁଟାକି 120 ମାର୍କ ରହୁଛି। ଏଠି ଜିକେ, ଇଂଲିଶ ଗ୍ରାମାର ଅଛି, ଓଡ଼ିଆ ରହିଛି, ଜେନେରାଲ ନଲେଜ ରହିଛି, କରେଣ୍ଟ ଆଫେୟାର୍ସ ରହିଛି, ରିଜନିଂ ଆବିଲିଟି ରହିଛି, କମ୍ପ୍ୟୁଟର ରହିଛି, ଚାଇଲ୍ଡ ଡେଭଲପମେଣ୍ଟ ରହିଛି, କରିକୁଲମ୍ ରହିଛି ଆଉ ଲର୍ଣ୍ଣିଂ ଆସେସମେଣ୍ଟ ରହିଛି। ଓକେ, ଏଠି ଯେଉଁ ଇଂଲିଶ ଗ୍ରାମାର ପାଇଁ ଦେଇଛି କ'ଣ? କମ୍ପ୍ରିହେନ୍ସନ୍, ମାନେ ପ୍ୟାସେଜରୁ କ୍ୱେଶ୍ଚନ୍ ଆସିବ, ତା ସହିତ ଗ୍ରାମାରରୁ କ୍ୱେଶ୍ଚନ୍ ଆସିବ। ଓକେ, ମନେ ରଖିବେ, ଯେଉଁ ଦେଇଛି question on comprehension, appreciation for a poem, ଏସବୁ ଆପଣ କନଫ୍ୟୁଜ୍ ହେବେନି, ଆପଣଙ୍କୁ ସବୁ ପଢ଼ିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ କେଉଁଠୁ ବି ଆସିପାରେ। ଖାଲି ଗ୍ରାମାର ସେକ୍ସନ୍ ମାନେ ଆମେ ସବୁ ତ ଗ୍ରାମାର ସେକ୍ସନ୍ ପଢ଼ିବା। ଏଠି ଆମେ ପଢ଼ିବା ନାଉନ୍ ପଢ଼ିବା, ଏଠି ପ୍ରୋନାଉନ୍ ପଢ଼ିବା, ଏଡ଼ଜେକ୍ଟିଭ୍ ପଢ଼ିବା, ତାପରେ ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା, ଆମେ ଏଣ୍ଟୋନିମ୍ ସିନୋନିମ୍ ପଢ଼ିବାକୁ ପଡ଼ିବ, ନେରେସନ୍ ପଢ଼ିବାକୁ ପଡ଼ିବ, ତାପରେ ଆମର ଯେଉଁ ଆକ୍ଟିଭ୍ ପାସିଭ୍ ପଢ଼ିବାକୁ ପଡ଼ିବ। ଓକେ, ଏଇଟା ହେଉଛି ଇଂଲିଶ ଗ୍ରାମାରରେ। ନେକ୍ସଟ ହେଉଛି ଓଡ଼ିଆ କ୍ୱେଶ୍ଚନ୍ ଅନ୍ କମ୍ପ୍ରିହେନ୍ସିଭ୍। ସେ ଦେଇଛି ପେସେଜ୍ ତ ଆସିବ ହିଁ ଆସିବ, ତା ସହିତ ଓଡ଼ିଆ ଗ୍ରାମାର ଯେଉଁ ରହିଛି, ଶବ୍ଦ, ବର୍ଣ୍ଣ, ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା, ସର୍ବନାମ, ସମାସ, କାରକ, ବିଭକ୍ତି, ତାପରେ ଆପଣଙ୍କର ବିପରୀତ ଶବ୍ଦ, ପ୍ରତିଶବ୍ଦ, ତାପରେ ରୂଢ଼ି ଲୋକବାଣୀ, ଏସବୁ ପଢ଼ିବାକୁ ପଡ଼ିବ ଆମକୁ ଓଡ଼ିଆ ସେକ୍ସନରେ। ନେକ୍ସଟ ଆସିଯିବ ଜିକେ ସେକ୍ସନ୍, ଯେଉଁଟାକି କରେଣ୍ଟ ଆଫେୟାର ମଧ୍ୟ ଏଠି ଅଛି। ଏଠି ଓଡ଼ିଶାର କରେଣ୍ଟ ଆଫେୟାର ପ୍ରଥମେ ଦେଇଛି, current events of state, national and international importance, ଏଟା ମଧ୍ୟ national international current affair, history of Odisha, ଓଡ଼ିଶାର ହିଷ୍ଟ୍ରି। ନେକ୍ସଟ ହେଉଛି ଇଣ୍ଡିଆନ୍ ଆଉ ୱାର୍ଲଡ ଜୋଗ୍ରାଫି, ଇଣ୍ଡିଆନ୍ ପଲିଟି, ତାପରେ ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ଆଉ ରହିଲା ଏଭ୍ରିଡେ ସାଇନ୍ସ। ସାଇନ୍ସର କ୍ୱେଶ୍ଚନ୍ ଆସୁଛି, ଇଣ୍ଡିଆନ୍ ପଲିଟିର କ୍ୱେଶ୍ଚନ୍ ଆସିବ, ଇକୋନୋମିକ୍ କ୍ୱେଶ୍ଚନ୍ ଆସିବ, ଆଉ ଇଣ୍ଡିଆନ୍ ଆଉ ୱାର୍ଲଡ ଜୋଗ୍ରାଫିର ମଧ୍ୟ କ୍ୱେଶ୍ଚନ୍ ପଚରାଯିବ। ରିଜନିଂ ଆବିଲିଟି ଦେଇଛି, ଯେଉଁ general mental ability, logical reasoning, basic numeracy ଆଉ ଡିସିଜନ୍ ମେକିଂ, ପ୍ରୋବ୍ଲେମ୍ ସଲଭିଂ ଦେଇଛି। ଏଥିରେ 20 ମାର୍କ ଆସୁଛି ପରୀକ୍ଷାରେ। ବହୁତ ସାରା ଟପିକ୍ ଅଛି, ପାଖାପାଖି ଏଥିରେ 18 ଟପିକ୍ରୁ 20 ଟପିକ୍ ଆମକୁ ପଢ଼ିବାକୁ ପଡ଼ିବ। ସବୁତକ କ୍ଲାସ୍ ତ କରାଯିବ, ଆପଣଙ୍କୁ ମୁଁ ରିଜନିଂ ଗୋଟେ ଡିଟେଲ୍ ସିଲାବସ୍ ଡିସ୍କସ୍ କରିବି। ଆମେ ଆନାଲୋଜି ପଢ଼ିବା, କୋଡ଼ିଂ ଡିକୋଡ଼ିଂ ପଢ଼ିବା, ନମ୍ବର ସିରିଜ୍ ପଢ଼ିବା, ମିସିଂ ନମ୍ବର ପଢ଼ିବା, ତାପରେ ଆମେ ପଢ଼ିବା ଭେନ୍ ଡାଇଗ୍ରାମ, ସିଲୋଜିଜମ୍ ପଢ଼ିବା ଆମେ, ତାପରେ ଆମେ ପଢ଼ିବା ଷ୍ଟେଟମେଣ୍ଟ କନକ୍ଲୁଜନ୍ ପଢ଼ିବା, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ପଢ଼ିବା ଆମେ, ତାପରେ ବ୍ଲଡ୍ ରିଲେସନ୍ ପଢ଼ିବାକୁ ପଡ଼ିବ, ଡିଡକ୍ସନ୍ ଟେଷ୍ଟ ପଢ଼ିବାକୁ ପଡ଼ିବ ଆମକୁ। ବହୁତ ସାରା ଅପସନ୍ ଅଛି, ମିରର ଇମେଜ୍, ୱାଟର ଇମେଜ୍, ବହୁତ ସାରା ଅପସନ୍ ଅଛି ରିଜନିଂର, ତାକୁ ସବୁ ତକ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି କମ୍ପ୍ୟୁଟର ଲିଟରେସି, ମାନେ କମ୍ପ୍ୟୁଟର ଯେଉଁ ଲିଟରେସି ବା ବେସିକ୍ ଫଣ୍ଡାମେଣ୍ଟାଲ, ତାକୁ ଆମକୁ ଜାଣିବାକୁ ପଡ଼ିବ। ତା ସହିତ କମ୍ପ୍ୟୁଟର ୟୁସେଜ୍ କ'ଣ ରହୁଛି, ମେନଲି ଆମେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ଏଥିରେ। ହାର୍ଡ଼ୱେର୍ ତ ଅଛି ଏଠି, ୟାକୁ ଡିସ୍କସ୍ କରିବାକୁ ପଡ଼ିବ, ସଫ୍ଟୱେର୍ ଡିସ୍କସ୍ କରିବାକୁ ପଡ଼ିବ, କମନ୍ ଆପ୍ଲିକେସନ୍ କମ୍ପ୍ୟୁଟର ଯେଉଁ ୟୁଜ୍ କରା ତାକୁ ୟୁଜ୍ ଜାଣିବାକୁ ପଡ଼ିବ। ଆଉ ଗୋଟେ ହେଉଛି ନେଟୱାର୍କ ଇଣ୍ଟରନେଟ୍ର କ୍ୱେଶ୍ଚନ୍ ମଧ୍ୟ ଆସିବ। ଓକେ, ନେକ୍ସଟ ଆସିବ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାକୁ କୁହାଯାଉଛି child development learning curriculum assessment। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ 30 ମାର୍କ ପରୀକ୍ଷାରେ ପଚରାଯାଉଛି। ଏଠି ଚାଇଲ୍ଡ ଡେଭଲପମେଣ୍ଟ ଅଣ୍ଡରଷ୍ଟାଣ୍ଡିଂ, ମାନେ ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ କେମିତି ହେଉଛି ତାକୁ ଆମକୁ ଜାଣିବାକୁ ପଡ଼ିବ, concept, principle and stage of child development, ତାପରେ physical, cognitive, social, emotional, moral development, ଏସବୁ ମାନେ ସବୁ ପଢ଼ିବାର ଅଛି। ତା ସହିତ factor influencing child development, home ହେଲା, ସ୍କୁଲ ହେଲା, ପିୟର ଗ୍ରୁପିଂ ହେଲା, ସୋସାଇଟି, କେମିତି ମାନେ ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ ହେଉଛି ତାକୁ ଆମେ ଏଠି ପଢ଼ିବାକୁ ପଡ଼ିବ। ନେକ୍ସଟ ଆସିଲା ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ସେମିତି କେମିତି ବୁଝୁଛି ସବୁ ଲର୍ଣ୍ଣିଂ ପ୍ରୋସେସ୍ ତାର କ'ଣ ରହୁଛି। ଓକେ, ୟାକୁ ଆମକୁ ଜାଣିବାକୁ ପଡ଼ିବ। ତାପରେ ହେଉଛି ଲର୍ଣ୍ଣର ଇନ୍ ଇନକ୍ଲୁସିଭ୍ କଣ୍ଟେକ୍ସଟ, ଏଟା ବି ଆମକୁ ପଢ଼ିବାର ଅଛି। ନେକ୍ସଟ ହେଉଛି ୟୁନିଟ୍ 4 ଯେଉଁ ଦେଇଛି ରାଇଟ୍ ଟୁ ଏଜୁକେସନ୍ ଆଉ child right and child abuse, ତା ସହିତ curriculum concept and types, subject center, child centered, experience centered, local specific। ତାପରେ ନେକ୍ସଟ ହେଉଛି ପ୍ରୋସେସ୍ ଅଫ୍ କରିକୁଲମ୍ ଟ୍ରାନଜିସନ୍। ଆମେ ଡିଟେଲ୍ ଗୋଟେ ମୁଁ ନେଇକି ଆସିବି ଆପଣଙ୍କ ଭିଡ଼ିଓ ଯେଉଁ ପେଡ଼ାଗଜି ଉପରେ, ଆଉ କେମିତି ପଢ଼ାଯାଏ ମୁଁ ଆପଣଙ୍କୁ ଇଜିଲି ବୁଝେଇଦେବି। ନେକ୍ସଟ ହେଉଛି approach to learning and teaching। Okay, ଏଠି ଆପଣଙ୍କର ଯେଉଁ activity and its elements, characteristic of activity, varieties of activity ବା ଡିଟେଲ୍ ସିଲାବସ୍ ଦେଇଛି। ଏ ସିଲାବସ୍ ଅନୁସାରେ ଆମକୁ ପଢ଼ିବାକୁ ପଡ଼ିବ। ଲର୍ଣ୍ଣିଂ ଆସେସମେଣ୍ଟରେ ଯାଉଛି concept of measurement, evaluation and assessment, continuous and comprehensive assessment। Okay, ତାପରେ ଆସିବା ଆମେ ପାର୍ଟ 2 ପାଇଁ। ପାର୍ଟ 2 ଯେଉଁଟାକି ପେଡ଼ାଗଜିରୁ 10 ମାର୍କ ଆସୁଛି। ଏଠିରେ ଲର୍ଣ୍ଣିଂ ଓଡ଼ିଆ, ଉର୍ଦ୍ଦୁ କିମ୍ବା ହିନ୍ଦୀ କିମ୍ବା ତେଲୁଗୁ କିମ୍ବା ବେଙ୍ଗଲୀ, ଯେଉଁଟାକି ଏଲିମେଣ୍ଟାରୀ ଲେଭେଲର କ୍ଲାସ୍ 1 ଟୁ ଭି ପର୍ଯ୍ୟନ୍ତ। ଓକେ, ଆମର ୟାର ଏମ୍ସ ଆଉ ଅବଜେକ୍ଟିଭ୍ ରହୁଛି ଟିଚିଂ ଓଡ଼ିଆ, ତାପରେ ପ୍ରିନ୍ସିପାଲ୍ ଟିଚିଂ, ଲାଙ୍ଗୁଏଜ୍ ଟିଚିଂ, ତା ସହିତ interdependence of four language skill, objective and strategy of translating integrated text for the beginners, ତା ସହିତ teaching reading and writing skill। Next ଆସିବ ଆପଣଙ୍କର ଯେଉଁ ୟୁନିଟ୍ 3 ରହୁଛି ଲାଙ୍ଗୁଏଜ୍ ଆଇଟମ୍, ଏଥିରୁ 20 ମାର୍କ ଆଉଛି। ଏଥିରେ ଆପଣ ନାଉନ୍ ଆସିଲା, ପ୍ରୋନାଉନ୍ ଆସିଲା, ଭାର୍ବ ଆସିଲା, ଆଡ଼ଭାର୍ବ ଆସିଲା, ଆଡ଼ଜେକ୍ଟିଭ୍ ଆସିଲା, କଞ୍ଜକ୍ସନ୍ ଆସିଲା, ଯେଉଁଟାକି କହୁଥିଲି ମୁଁ ଆପଣଙ୍କୁ ଗ୍ରାମାର ସେକ୍ସନ୍ ପୁରା ଆସିବ। ନେକ୍ସଟ ଆସିବ ଆମର ଯେଉଁ ପେଡ଼ାଗୋଜି 10 ମାର୍କ ଆସିବ। ଏଠି ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଲେଭେଲରୁ କ୍ଲାସ୍ 1 ଟୁ ଭି ପର୍ଯ୍ୟନ୍ତ ଇଂଲିଶ ଲର୍ଣ୍ଣିଂର ଇମ୍ପୋର୍ଟାନ୍ସ, ତା ସହିତ ଇଂଲିଶ ଲର୍ଣ୍ଣିଂର ଅବଜେକ୍ଟିଭ୍। ଓକେ, ଏଇଟା ହେଉଛି ୟୁନିଟ୍ 1। ୟୁନିଟ୍ 2 ଅଛି ଲାଙ୍ଗୁଏଜ୍ ଲର୍ଣ୍ଣିଂ, ଆମେ ଇଂଲିଶ କେମିତି ଶିଖିବା। ନେକ୍ସଟ ହେଉଛି ସ୍କିଲ୍ ଇନ୍ ଲର୍ଣ୍ଣିଂ ଇଂଲିଶ, ମାନେ ସ୍କିଲ୍ କ'ଣ ରହିବ ଇଂଲିଶ ଶିଖିବା ପାଇଁ, ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ ଉପରେ। ଏଇଟା ହେଉଛି ପେଡ଼ାଗୋଜି କ୍ୱେଶ୍ଚନ୍। ତାପରେ ଏଠି ଯେଉଁ କଣ୍ଟେଣ୍ଟ ରହିଛି 20 ମାର୍କର, ଯେଉଁଟାକି ଲାଙ୍ଗୁଏଜ୍ ଆଇଟମ୍, ଏଠି ନାଉନ୍ ପଢ଼ିବାକୁ ପଡ଼ିବ, ଆଡ଼ଭାର୍ବ ପଢ଼ିବାକୁ ପଡ଼ିବ, ଭାର୍ବ ପଢ଼ିବାକୁ ପଡ଼ିବ, ଟେନ୍ସ ପଢ଼ିବାକୁ ପଡ଼ିବ, ଟାଇମ୍ ପଢ଼ିବାକୁ ପଡ଼ିବ, ପ୍ରିପୋଜିସନ୍ ପଢ଼ିବାକୁ ପଡ଼ିବ, ଆର୍ଟିକଲ୍ ପଢ଼ିବାକୁ ପଡ଼ିବ, ଆଡ଼ଜେକ୍ଟିଭ୍ ପଢ଼ିବାକୁ ପଡ଼ିବ ଆଉ କଞ୍ଜକ୍ସନ୍ ମଧ୍ୟ ପଢ଼ିବାକୁ ପଡ଼ିବ। ଓକେ, ନେକ୍ସଟ ମ୍ୟାଥମେଟିକ୍ସର ଯେଉଁ ଆସୁଛି ପେଡ଼ାଗୋଜି 10ଟା କ୍ୱେଶ୍ଚନ୍, ଏଥିରେ ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ, ଯେଉଁଟାକି nature of mathematics, aims and objective of teaching mathematics, specific objective of teaching mathematics. Okay, next ହେଉଛି ୟୁନିଟ୍ 2ରେ ଯାଉଛି method and approaches to teaching learning mathematics। ଏଇଟା ଆପଣଙ୍କର ପେଡ଼ାଗୋଜି ସେକ୍ସନ୍ ଆସୁଛି। ଆଉ ଯେଉଁ କଣ୍ଟେଣ୍ଟ ରହୁଛି 20 ମାର୍କର, ଏଥିରେ ନମ୍ବର ସିଷ୍ଟମ୍, ତା ସହିତ fundamental operation in numbers, fractional operation on numbers, fractional numbers and decimals, factors and multiple, HCF, LCM, ତା ସହିତ ପରସେଣ୍ଟେଜ୍ ଆଣ୍ଡ it's application ଯେଉଁ ଦେଇଛି ନା, ଏଠି ଆପଣଙ୍କୁ ମେନଲି ବହୁତ ମାନେ ଅଲଗା ଅଲଗା ହିସାବରେ ଦେଇଛି। ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ମେନଲି ୟାକୁ ଆହୁରି ସିମ୍ପଲ୍ ତିଆରି କରିବାକୁ ପଡ଼ିବ, ମାନେ ଆମେ ସବୁତକ ପଢ଼ିବାକୁ ପଡ଼ିବ, ମ୍ୟାଥର ସବୁତକ ପଢ଼ିବାକୁ ପଡ଼ିବ ଆମକୁ। ଓକେ, ଏଠି ଆମକୁ ଦେଇଛି ସେପ୍ ଆଣ୍ଡ ସ୍ପେସିଆଲ୍ ରିଲେସନସିପ୍ ଦେଇଛି, ମେଜରମେଣ୍ଟ ଦେଇଛି, ତାପରେ ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନସ୍ ଦେଇଛି। ନେକ୍ସଟ ହେଉଛି ଏନଭାରମେଣ୍ଟାଲ ଷ୍ଟଡିଜ୍। ଏଇଟା ପେଡ଼ାଗୋଜିରେ 10ଟା କ୍ୱେଶ୍ଚନ୍ ଆସିବ, 10 ମାର୍କ ଆସିବ, 5ଟା କ୍ୱେଶ୍ଚନ୍ 10 ମାର୍କ ଆସିବ। ଏଠି କନସେପ୍ଟ ସିଗ୍ନିଫିକାନ୍ସ ରହିଛି, ତା ସହିତ integration of science and social science ଦେଇଛି, ତା ସହିତ aims and objective of teaching and learning EVS ଦେଇଛି। ମେଥଡ଼ ଅଛି କ'ଣ? Basic principle of teaching EVS, method survey, practical work, discussion, observation, project, ତା ସହିତ approach activity based, theme based। ଏଟା ହେଉଛି ପେଡ଼ାଗୋଜିର ଯେଉଁଟାକି କନସେପ୍ଟ ରହୁଛି। ଆଉ ଏଠି କଣ୍ଟେଣ୍ଟ ଯେଉଁ ରହୁଛି, ଏଠି local self government, state and central judiciary, ତାପରେ physical feature of Odisha and India, landscape ହେଲା, କ୍ଲାଇମେଟ୍ ହେଲା, ନ୍ୟାଚୁରାଲ୍ ରିସୋର୍ସ ହେଲା, ଏଗ୍ରିକଲଚର ଆଣ୍ଡ ଇଣ୍ଡଷ୍ଟ୍ରି ହେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଲା, ଏସବୁ ୟୁନିଟ୍ 4ରେ ଅଛି। ୟୁନିଟ୍ 5ରେ ଅଛି history of freedom struggle of India and Odisha। ଏଥିରେ ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଆଉ ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଆମକୁ ଜାଣିବାର ଅଛି। ନେକ୍ସଟ ହେଉଛି ୟୁନିଟ୍ 6ରେ ଅଛି ହେଲ୍ଥ ଆଣ୍ଡ ଡିଜିଜ୍, ଯେଉଁଟାକି nutritional element and balance diet, nutritional deficiency and disease, waste material and disposal, first aid, air and water pollution। ଏଇଟା ହେଉଛି ହେଲ୍ଥ ଆଉ ଡିଜିଜ୍ ଉପରେ। ନେକ୍ସଟ ହେଉଛି ଏଠି internal systems of human body, ଯେଉଁଠି ରେସ୍ପିରେଟୋରୀ ହେଲା, ସାର୍କୁଲେଟରୀ ହେଲା, ଡାଇଜେଷ୍ଟିଭ୍ ହେଲା, ଏକ୍ସକ୍ରିଟୋରୀ ସିଷ୍ଟମ୍ ହେଲା, ଏସବୁ ହେଉଛି ମେନଲି ୟୁନିଟ୍ 7। ନେକ୍ସଟ ହେଉଛି ମ୍ୟାଟର, ଫୋର୍ସ, ଏନର୍ଜି, ଏଟାକୁ ମ୍ୟାଟର୍ସ ଆଣ୍ଡ it's properties, ତାପରେ earth and sky effect, rotation and revolution of earth, work and energy। ଏଟା ହେଉଛି ମ୍ୟାଟର, ଫୋର୍ସ, ଏନର୍ଜିରେ ଯାଉଛି। ଓକେ, ଏଟା ଗଲା ତ ଆପଣଙ୍କର ଯେଉଁ କ୍ଲାସ୍ 1 ଟୁ କ୍ଲାସ୍ ଭି ପର୍ଯ୍ୟନ୍ତ। ଆଉ ଆମେ ଯେଉଁ ସେକେଣ୍ଡ ପାର୍ଟ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା, ଯେଉଁଟାକି କ୍ୟାଟାଗୋରୀ 2 ପାଇଁ। ନେକ୍ସଟ ପଏଣ୍ଟ ଆମେ ଡିସ୍କସ୍ କରିବା ଆପଣଙ୍କ ପରୀକ୍ଷା ପାଇଁ ତିଆରି କେମିତି କରାଯିବ ଆଉ ଆପଣଙ୍କ କଟ୍ ଅଫ୍ କେତେ ଯିବ, ତାପରେ ଆମେ ଡିସ୍କସ୍ କରିବା। ଓକେ, ଫାର୍ଷ୍ଟ କଥା ତ ଖାଲି ଆମେ ୟୁଟ୍ୟୁବ୍ ଦେଖିକି ଏଇ ପରୀକ୍ଷାକୁ ତିଆରି କରିପାରିବା ନାହିଁ। ଏତେ ସାରା ପାଠ ନା ଆମେ ୟୁଟ୍ୟୁବ୍ରେ ଜମା ବି ପଢ଼ିପାରିବା ନାହିଁ। ସେଥିପାଇଁ ଆମକୁ ନିଜର ସେଲ୍ଫ ଷ୍ଟଡ଼ି ଇମ୍ପ୍ରୁଭ୍ କରିବା ଦରକାର। ତା ସହିତ ଗୋଟେ ଭଲ ବହି ଆପଣଙ୍କୁ ଫଲୋ କରିବା ଦରକାର। ଭଲ ବହି ମାନେ କ'ଣ? ଯେଉଁଠି ଆପଣ ଟପିକ୍ ୱାଇଜ୍ ନୋଟ୍ ଦିଆଯାଇଥିବ ଆଉ ଇଜି ନୋଟ୍ ଦିଆଯାଇଥିବ, ଯେଉଁଟାକି ଆପଣ ବୁଝିପାରୁଥିବେ। ଓକେ, ବାହାରେ ବହୁତ ସାରା ବହି ଆପଣଙ୍କୁ ଆଭେଲେବୁଲ୍ ଅଛି ମାର୍କେଟରେ, ଆପଣ ଚାହିଁଲେ କୌଣସି ବହି ବି ଫଲୋ କରିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି ଆପଣଙ୍କୁ, ଯେଉଁଟାକି ଏମିତି ଗୋଟେ ବହି ଫଲୋ କରନ୍ତୁ ଯେଉଁଠି ସବୁତକ କଣ୍ଟେଣ୍ଟ ଦିଆଯାଇଥିବ। ବାହାରେ ମାର୍କେଟ ଯେଉଁ ଦେଖୁଛି ବହି ସବୁ, ସେ ବହିରେ କ'ଣ ଦିଆଯାଇଛି? 350 ପେଜ୍, ସେଥିରେ କ'ଣ ଦିଆଯିବ ମୋତେ କହିଲେ? ସେଥିରେ ସବୁ ଟପିକ୍ରୁ କିଛି କିଛି MCQ ଦିଆଯାଇଥାଏ ଆଉ କିଛି ଦିଆଯାଇନଥାଏ। ସେ MCQ ପଢ଼ିକି ଆପଣ ପରୀକ୍ଷାରେ ପାସ୍ କରିପାରିବେନି। ଆପଣମାନେ ଦେଖିଥିବେ, ଆଗରୁ ପରୀକ୍ଷା ଦେଇଛନ୍ତି, ବାହାର କୌଣସି ବହିରୁ କ୍ୱେଶ୍ଚନ୍ ଆସିନଥାଏ। ଠିକ୍ ଅଛି, ସେଥିପାଇଁ ଆମକୁ ମେନଲି ଥିଓରି ପ୍ରଥମେ ଦେଖିବାକୁ ପଡ଼ିବ। ଥିଓରି ଯଦି ଆମେ ଦେଖିବା, ପରୀକ୍ଷାରେ ପାସ୍ କରିବା ଚାନ୍ସ ରହିବ ଆଉ ଭଲ ମାର୍କ ରଖିବାକୁ ଆମକୁ ମାନେ ହେଲ୍ପ ମଧ୍ୟ କରିବ। ସେଥିପାଇଁ ଗୋଟେ ଭଲ ବହି ଆମେ ତିଆରି କରିଛେ ଆପଣଙ୍କର ପରୀକ୍ଷା ପାଇଁ, 1300 ପେଜ୍ର ଗୋଟେ। ଏଠି ଆପଣ 350, 450 ନୁହଁ, ଆମେ 1300 ପେଜ୍ ତିଆରି କରିଛୁ, ଯେଉଁଟାକି ପୁରା କମ୍ପ୍ଲିଟ୍ ସିଲାବସ୍ ଦିଆଯାଇଛି ଆଉ ତା ସହିତ ବହୁତ ସାରା MCQ practice question ବି ଦିଆଯାଇଛି। ଓକେ, ଯେଉଁଠି ଆପଣଙ୍କୁ ଇଜି ନୋଟ୍ସ ମିଳିଯିବ, ପୁରା ମାନେ ବୁଝିଲା ଟାଇପ୍ର ନୋଟ୍ସ ମିଳିଯିବ ଆଉ ପଏଣ୍ଟ ୱାଇଜ୍ ନୋଟ୍ ମିଳିଯିବ। ୟାକୁ ଅପଡ଼େଟ୍ ମଧ୍ୟ ବାରମ୍ବାର କରାଯିବ, ଯେଉଁଟାକି ଆପଣ ପରୀକ୍ଷା ଯାଏ ଆପଣ ଫ୍ରି ଅପଡ଼େଟ୍ ମଧ୍ୟ ପାଇବେ। ଆଉ ମାର୍କେଟରେ ତ ୟାର ପ୍ରାଇସ୍ ରହୁଛି ଯେ ପେପର୍ ବୁକ୍ ଆପଣ ମଗାଉଛନ୍ତି, ପାଖାପାଖି 800 ଟଙ୍କା ପଡ଼ିବ ଆପଣଙ୍କୁ। ଆଉ ଯଦି ଇ ବୁକ୍ ନେବେ, ଆପଣଙ୍କୁ 179ରେ ମିଳିଯିବ। ଏଥିରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ସିଲାବସ୍, ପୁରା ଫୁଲ୍ ନୋଟ୍ସ ମିଳିବ। ତା ସହିତ ବହୁତ ସାରା MCQ question ମିଳିବ, ଫ୍ରି ଅପଡ଼େଟ୍ ପ୍ରୋଭାଇଡ଼ କରାଯିବ ଆଉ ଗୋଟେ ଫ୍ରି ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଓକେ, ଆଉ ଆପଣମାନେ ଫ୍ରି କ୍ଲାସ୍ ମଧ୍ୟ ନେଇପାରିବେ। ଏଇଟା ଗଲା ବହି ସେକ୍ସନ୍ ଗଲା। ଯଦି ବହି ଦରକାର, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି ଲିଙ୍କ୍, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆସିବା ଆମେ କଟଅଫ୍ ଉପରକୁ। ଦେଖନ୍ତୁ, କଟଅଫ୍ ଲାଗୁଛି ବହୁତ କମ୍ କଟଅଫ୍ ଯିବ, କାହିଁକିନା 20,000 ପୋଷ୍ଟ ଅଛି ମାନେ କଟଅଫ୍ ବହୁତ କମ୍ ଯିବ। କମ୍ ମାନେ ନାହିଁ କି ଯେ ଆମେ 30 ମାର୍କ ରଖିଲେ ପାଇଯିବା। ଆମେ ପାଖାପାଖି ଆମକୁ ସେଇ 240 ମାର୍କରୁ ଆମକୁ ଆଣିବାକୁ ପଡ଼ିବ, ପାଖାପାଖି ନହେଲେ ବି 140 ପାଖାପାଖି ତ ରଖିବାକୁ ପଡ଼ିବ ହିଁ ପଡ଼ିବ। 120 to 140 ଏଇ ଭିତରେ ରଖିବାକୁ ପଡ଼ିବ। ଆମେ ଟ୍ରାଏ କରିବା 120 to 140 ମଧ୍ୟ ରଖିବା ପାଇଁ ଟ୍ରାଏ କରିବା। ଯଦି ଏତିକି ରଖୁଛୁ ବି ନା, ଆମର ଜବ୍ ହେବାର ଚାନ୍ସ ରହୁଛି। ଓକେ, କ୍ଲାସ୍ ଆମେ ଡେଲି କରିବା, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍, ତା ସହିତ ପୁରା ଫୁଲ୍ ଷ୍ଟ୍ରାଟେଜି, ସବୁକିଛି ଭିଡ଼ିଓ ଆପଣଙ୍କୁ ବା ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପ୍ସନ୍, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ।